ଗୁରୁଦେବ, ଅଧୁରା ଏଇ ଆଶ୍ରମ କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦିଶୁଛି ଏଇ ଆଶ୍ରମ।
ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟା ତେଜି ତପ କରିବାକୁ ଗଲେ ନିଜେ ହିମାଳୟ।
କିଏଠୁ ଅହଲ୍ୟା ଗଲେ ହିମାଳୟ?
ଅତି ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଇନ୍ଦ୍ର ଅହଲ୍ୟାକୁ ଦେଖିହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କରିଲେ ଅହଲ୍ୟାର ସତୀତ୍ୱ। ଆଶ୍ରମକୁ ଫେରିଲେ ଋଷି, ଶୃଙ୍ଗାର ଦେଖିଲେ ଅହଲ୍ୟା ଶରୀରେ। ଧ୍ୟାନ ବଳେ ଜାଣିଲେ ସକଳ, ପୁରନ୍ଦରକୁ ଦେଲେ ଅଭିଶାପ। ହୋଇ ମହାକ୍ରୋଧ ସହସ୍ର ଯୋନି ଧରିଲେ ବାସବ। ଆଉ ନିଜ ପତ୍ନୀକୁ ଦେଲେ ଅଭିଶାପ। ଶରୀର ପାଲଟିଛି ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲା ଅହଲ୍ୟା, କିନ୍ତୁ ନହେଲା ଶାପ ପାପ ଭଗ୍ନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥଙ୍କ ଘରେ। ଯେଉଁଦିନ ପଡ଼ିବ ଚରଣ ସେଇଦିନ ହେବ ଶାପ ପାପ ଭଗ୍ନ। ସେଇଦିନ ସହସ୍ର ଯୋନି ଧରିଲେ ବାସବ। ଅହଲ୍ୟା ପାଷାଣ ହୋଇ ପଡ଼ିଛି ପ୍ରଭୁ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଚିକଣ ପଥର ପ୍ରଭୁ।
ଗୁରୁଦେବ,
ଏଇ ହେଉଛି ପାଷାଣୀ ଅହଲ୍ୟା।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧୀରା ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଚାପେ ଅହଲ୍ୟା ଯେ, ଋଷି ଚାପେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧିରାମ, ହେ ଯୋଗାଧିରାମ।
ଯାଅ ଅହଲ୍ୟା, ହେଲ ତୁମେ ଆଜିଠାରୁ ଶାପ ପାପ ବିମୋଚନ ହୁଅ ଆୟୁଷ୍ମତୀ, କରେ ମୁଁ ଆଶୀର୍ବାଦ।
ଅହଲ୍ୟା, ତୁମ ବିରହ କାତରେ ଋଷି ଗୌତମଙ୍କ ପାଶେ ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ତୁମ ମନ ପ୍ରାଣ। ହଁ, ଗୌତମଙ୍କ ପାଶେ ଜଣାଇବ ପ୍ରଣାମ ଆମ୍ଭର।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧିରାମ, ହେ ଯୋଗାଧିରାମ।
ରାମଚନ୍ଦ୍ର, ଏ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ପାର ହୋଇଯିବା ଆମେ ମିଥିଳା ଦେଶ। ସେଠାରେ ଦେଖିବା ଆମେ ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।